ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଇ ପୋଷ୍ଟରନୁ ଆପଣମାନେ ଜାଣିପାରୁଥିବେ ଆଜକା ବିହାଘର ଯିମା। ହଁ, ଆଜକା ମୋର୍ ବର୍ଷା ବହେନର ବିହାଘର ଯିମା, ଯେନ୍ଟାକି ଆମରି ସାହାଜବାହାଲ ଗାଁ ସ୍କୁଲ ଗାଁରେ ଅଛି ନାଇଁ। ତ ଆମେ ଯେତେବେଳେ ବିହାଘରେ ପହଞ୍ଚିଲୁ, ଆମର୍ ବର୍ଷା କାଁ କରୁଥିଲା, ଗନସେଇ ହଉଥିଲା। ତ ସେ ପେନ୍ ପଲଟେଇ ସାରିକରି ହଳଦୀ ହୁଲଦା ସେ ମାଖବାଲି ପୁରା ରେଡ଼ି ହେଇଥିଲା। ଦେଖୁନ୍, ଆମର୍ ଦୁଲହନ ପୁରା ପୁରା ରେଡ଼ି। ମୁଁ ପୁରା ହଳଦୀ ହୁଲଦା ମାଖିକରି ଅଛେଁ, କେତେବେଲେ ଆସ୍ବ ବୋଲି ସେ ଭାବୁଥିବା ନାଇଁ। ପୁତଲି ମାନେ ପୁରା ମସ୍ତ ବିଚରେ ବୁହିଛନ୍। ତାରପରେ ଆମେ ପହଞ୍ଚିଗଲୁ ଭୋଜି ଜାଗାକେ। ବିହାଘର କାର୍ଡ଼ ବିନ୍ଧରିକରି ଆମେ ପହଞ୍ଚିଗଲୁ ଭୋଜି ଜାଗାକେ। ବାକି ହସି ଲାଗୁଥିଲା, କିନ୍ତୁ କାଁ କର୍ମା, ସେ ବୋଇଲା ମତେ ଷ୍ଟେଜ୍କେ ଗଲେ କି ଦେବ, ସେନୁ ମୁଇଁ ତୁମର କାର୍ଡ଼ ରିସିଭ୍ କରିମି ବୋଇଲା। ତ ଏଇ ଜାଗାରେ ବଢ଼ିଆ ଜିନିଷ୍ କରିଥିଲେ। କାଣା କରିଥିଲେ କି ଗୋଟେ ଜାଗାରେ ଭେଜ୍ କରିଥିଲେ ଆର୍ ଗୋଟେ ଜାଗାରେ ନନ୍ଭେଜ୍ କରିଥିଲେ, ଯେନ୍ଟାକି ସମସ୍ତଙ୍କୁ ବଢ଼ିଆ ଲାଗୁଥିଲା। ଭେଜ୍ ବାଲେ ବି ଇଆଡ଼େ ସିଆଡ଼େ ନାଇଁ ହେଇକରି ସିଧା ଭେଜ୍ ଜାଗାରେ ହିଁ ବସୁଥିଲେ, ଆର୍ ନନ୍ଭେଜ୍ ଜାଗାରେ ବି ନନ୍ଭେଜ୍ ବାଲେ ଇଆଡ଼େ ସିଆଡ଼େ ନାଇଁ ହେଇକରି ସେହି ଜାଗାରେ ବସୁଥିଲେ। କିନ୍ତୁ ବୁଢ଼ା ବୁଢ଼ୀମାନଙ୍କୁ ଟିକେ ଅସୁବିଧା ହଉଥିଲା ସେଟା ପଢ଼ବାର୍ ଲାଗି। ତାରପରେ ସେ ଜାଗାରେ ଭେଟି ପକାଲି ମୋର୍ କୁନି ସବସ୍କ୍ରାଇବର ଗୁଟିକେ। ଏଇଟା ଆମର୍ ସୁଇଟ୍ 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 ଆମର୍ ଅଲିଭାକେ, ଯିଏକି ତାକର୍ ରିଲେସନ୍ର, ସେ ବି ବିହାଘର ଆସିଥିଲା। ଆଉ ଏଇଟା ଆମର୍ ଷ୍ଟୁଡେଣ୍ଟ ଯୁଡ଼େ, ଯେନ୍ଟାକି ମୋର୍ ଗୁଟେ ଏକ୍ସ ଷ୍ଟୁଡେଣ୍ଟ ଆଉ ଗୁଟେ ମୋର୍ ବର୍ତ୍ତମାନ ଷ୍ଟୁଡେଣ୍ଟ, ସେମାନେ ବି ଖାଇବାର୍ ଲାଗି ମସ୍ତ ପୁରା ଲାଗି ପଡ଼ିଥିଲେ। ସେଦିନ ବଲବାର୍କେ ମୋର୍ ଖାଇବାର୍ ଦିନ ଥିଲା। ତାମାନେ ନନଭେଜ୍ ଦେଇଥିଲେ ଚିକେନ୍, ମଟନ୍, ଦାଏଲ୍, ଖଟା, ତରକାରୀ, ଚିପ୍ସ ଆଉ ଖିରି ବି ଦେଇଥିଲେ। ଆଉ ମ୍ୟାଡ଼ାମ୍ ବି ଆମର୍ ସାଙ୍ଗେ ବସିଥିଲେ ଆର୍ ମୁଇଁ ବି ବସିଥିଲି। ଆଉ ଏଇ ଛୁଆମାନଙ୍କୁ ଦେଖୁନ୍, ପୁରା ମସ୍ତ ମାଂସ ହେଲା କି କାହାକୁ ମୁଡ୍ ଟେକୁ ହିଁ ନାଇଁ, ଖାଇବାରେ ପୁରା ସମସ୍ତେ ବ୍ୟସ୍ତ ବିଜି ଥିଲେ। ସବୁ ତୁନ୍ ତରକାରୀ ପୁରା ମସ୍ତ ଥିଲା, A1 ଲାଗୁଥିଲା। ତାମାନେ ଯେନ୍ଟାକି ପୁରା ବହୁତ ଟେଷ୍ଟି ବସନ୍। ହାତ ଧୋଇବାର ବି ବହୁତ ବଢ଼ିଆ ସୁବିଧା କରିଥିଲେ, ଯେନ୍ ଜାଗାରେ କି ଆପଣମାନେ ପାଉଚ୍ ପାଣି ପିଇ ପାରବେ ଆଉ ସାଧା ପାଣିରେ ହାତ ଧୋଇ ପାରବେ। ତ ଏଇ ଜିନିଷ୍ ଦେଖିକରି ଆମର୍ ଛୁଆମାନେ ବହୁତ ଉସତ ହଉଥାନ୍। ତାପରେ ଆମେ ପହଞ୍ଚିଗଲୁ ଖାଇ ପିଇ କରି ଷ୍ଟେଜ୍ ନିକେ, ଯେନ୍ ଟାଇମ୍ରେ କି ଆମର୍ ବର୍ଷା ତାର୍ ସାଙ୍ଗମାନଙ୍କ ସାଙ୍ଗେ ଫଟୋ ହଉଥିଲା। ଆଜକା ବର୍ଷାର ଫୁରସତ୍ ନାଇଁ ଫଟୋ ଉଠାବାର୍କେ ଆରୁ ହସ୍ବାର୍କେ। ହସି ଲାଗୁଥିଲା କି ନାଇଁ ଲାଗୁଥିଲା ବି ହସ୍ବାରଟା ବାଧ୍ୟ ଏ। ତାର୍ ସାଙ୍ଗମାନେ ସାଇଡ଼୍ରେ ଥାନ୍ ଆଉ ଏଇଟା ତାର୍ ବିହା ହେଲା ସାଙ୍ଗମାନଙ୍କ ସାଙ୍ଗେ ସେ ଫଟୋ ଉଠଉଥିଲା। ଏନ୍ତା ହେସି ବିହା ଦିନ, ଅଧା କିଏ ସାଇଡ଼୍ ରହି ଆସନ୍, ଅଧା କିଏ ମଝି ରହି ଆସନ୍, ବାକି ସାଙ୍ଗମାନେ ସବୁ ସାଙ୍ଗମାନେ। ଆଉ ଏଇ ଜାଗାରେ ଗୋଟେ ସେଲ୍ଫି ପଏଣ୍ଟ ଦେଇଥିଲେ, ଯେନ୍ ଜାଗାରେ କି ମେକଅପ୍ ସେକଅପ୍ ହେଇକରି ଲୋକ୍ ମସ୍ତ ଫଟୋ ଉଠଉଥିଲେ। ମତେ ବି ଯିବାର୍ ଲାଗି ମନ୍ ଲାଗୁଥିଲା, କିନ୍ତୁ କାଁ କର୍ମା, ମୁଇଁ ସେଦିନ ୟୁନିଫର୍ମରେ ଥିଲି, ସ୍କୁଲ ଆଡ଼ୁ ହିଁ ଆସିଥିଲି ନାଇଁ, ସେଥିର୍ଲାଗି ମତେ ଫଟୋ ଉଠେଇ ଯିବାର୍ ଲାଗି ମନ୍ ଲାଗୁଥିଲା ବି ନିଜର୍ ମନ୍କେ କଣ୍ଟ୍ରୋଲ୍ କରବାର୍ ପଡ଼ୁଥିଲା ସେ ଟାଇମ୍ରେ। ବିହାଘରର ଖାନା ପିନା ଷ୍ଟେଜ୍ ସବୁ ସବୁ ଆରମ୍ଭ କରିକରି ବହୁତ ଟେଷ୍ଟି ଥିଲା, ବହୁତ ସ୍ୱାଦିଷ୍ଟ, ବହୁତ ସୁନ୍ଦର ଥିଲା। ଆମର ଆଜ୍ଞା ପହଞ୍ଚି ଯାଇଛନ୍। ଏଇଟା ଆମକୁ ଘରୁଆ ଆଡ଼ୁ ଆମେ ଥିଲେ ତ ବରପାଲିକେ ଦେଇଥିଲେ, ତ ଆମେ ବି ଘରୁଆ ହିସାବେ ଯାଉଛୁଁ ଏଇଟା। ଆଉ ମୁଇଁ ବି ଏଇଟା ପହଞ୍ଚି ଯାଇଛେଁ। ଯେତେ ଭିଡ଼ ଥିଲେ ଯେ ମତେ ବି ପୁରା ୱେଟ୍ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ଷା ବୋଲୁଥିଲା କି ଟିକେ ଅଟକ, ଟିକେ ପଛେ ଆସ୍ବ, କାରଣ ମୋତେ ମୋର୍ ସାଙ୍ଗେ ଫଟୋ ହେବାର ଅଛି ବୋଲୁଥିଲା। ମୁଇଁ ବି ଫଟୋ ହେବାର କାଣା କମ୍ ସଉକି କେ, ମୁଇଁ ଫଟୋ ହେବାର୍ ଲାଗି ଟିକେ ସାଇଡ଼୍ରେ ଠିଆ ହେଇଗଲି। ଆର୍ ଟାକଲି ସେ ଜାଗାକେ ମୋର୍ ପାଲି କେତେବେଲେ ଆଇବା, କେତେବେଲେ ମୁଇଁ ଫଟୋ ହେମି ବୋଲୁଥିଲି। ଇ ଜାଗାରେ କୁଲର୍ ଗୁଟେ ଲଗା ହେଇଥିଲା ଯେ ସବୁ ଭିଡ଼ ସେ କୁଲର୍ ଜାଗାରେ ଭୁଆସେନ୍ ପବନକେ ହିଁ ପାଏତା, ବାକି ଲୋକ ଆସିକି କୁଲର୍ରେ କଭର୍ କରିଦଉଥିଲେ, ବାକି ଲୋକ ହିଁ ପବନ ବାଜୁଥିଲା। ମୋର୍ ବୁହେନ୍ ବିଚରି ଗହଦେ ପୁରା ଭିଜି ଯାଇଥିଲା ନ। ବାକି ଦିନ ପଚରାନ୍ ନାଇଁ କିହେ, କିନ୍ତୁ ଆଜକା ବୁଆସେନ୍ ସାଙ୍ଗେ ସବେ ଫଟୋ ହେବାର୍ ଲାଗି ପୁରା ସମସ୍ତେ ଏକ୍ସାଇଟେଡ଼୍ ଥିସନ୍। କାରଣ ହଉଛେ ବୁଆସେନ୍ ଆଜକା ବହୁତ ସୁନ୍ଦର ଦିଶିଥିସି। ଆଉ ଇ ଦିନକେ ସେ ପୁରା ବହୁତ ବର୍ଷ ପୁରା ଟାକିଥିସି, କେଭେ ମୁଇଁ ସଜେଇ ହେମି, କେଭେ ମୁଇଁ ସୁନ୍ଦର ହେମି, ଆର୍ ସମସ୍ତେ କ୍ୟାମେରାମ୍ୟାନ୍ ଆସିକରି ମୋର୍ ହିଁ ଫଟୋ ଉଠାଇବେ ବୋଲିକି। ମୋର୍ ବି ଦିନଟେ ଏନ୍ତା ଆସିଥିଲା, ବାକି ଆଜକା ମୁଇଁ ଅଲଗା ଲୋକର୍ ବିହାକେ ଯାଇଛେଁ, ମତେ ସେ ଜିନିଷଟା ଫିଲ୍ ହଉଥିଲା ଏଇ ଜାଗାରେ।
ବର୍ଷା ବିହା ହେଲା ଯେ ମତେ ବାକି ଖୁସ୍ ବି ଲାଗୁଥିଲା ଆଉ ଦୁଃଖ ବି ଲାଗୁଥିଲା, କାରଣ ମତେ ବର୍ଷାକେ ବହୁତ ବଢ଼ିଆ ଲାଗ୍ସି। ଆଉ ଗାଁର ଗୁଟେ ଜଣେ ପର୍ସନ୍ ହଟିଗଲା ଲେଖା ଲାଗୁଥିଲା। ବର୍ଷା ସାଙ୍ଗେ ମୁଇଁ ସେ ମୋର୍ ନିଜର୍ ନାଇଁ ହେଲେ ବି ଏତ୍କି କ୍ଲୋଜ୍ ହେଇଯାଇଥିଲି ନ ମୋର୍ ଦୀର୍ଘ 11 ବର୍ଷର ଚାକିରି ଭିତରେ। ତାହାକେ ମୁଇଁ ବେଷ୍ଟ ୱିଶେସ୍ ଜଣେଇକରି ଆମେ ବି ଆଜ୍ଞାକର୍ ସାଙ୍ଗେ ତଲ୍କେ ଉତରି ଆଇଲୁ, କାରଣ ଆମର୍ ପରେ ଆର୍ ବି ବାକି ଲୋକ୍ ଲାଇନ୍ରେ ଥିଲେ। ସାହାଜ ବାହାଲର୍ ସବୁ ମୋର୍ ଚିହ୍ନା ଜଣା ସମଙ୍କର ସାଙ୍ଗେ କଥା ହେଇ ହେଇ ହେନ୍ତେ ହିଁ ଟାଇମ୍ ପଲେଇ ଯାଉଥିଲା। ଆର୍ ଆଜ୍ଞା ବୋଲୁଥିଲେ କି ମତେ ସମକୁ ଚିହ୍ନିଛ କେଁ ବୋ ବୋଲି କହୁଥିଲେ। ହଁ, ମୁଇଁ ଯେହେତୁ ଏତ୍କି ବରଷ ରହିଲି ନ, ମୁଇଁ ସମକୁ ଚିହ୍ନିଛେ ବୋଲି ମୁଇଁ ତାହାକୁ କହେଲି। ଆଜିକା ବିଚରି ବର୍ଷା ପୋଜ୍ ଦେଇ ଦେଇ ଅଥା, ଆଉ ସମସ୍ତେ ଖାଲି ତାର୍ ନିକେ ହିଁ ଆସୁଥିଲେ, ଏନ୍ତା କର୍ ସେନ୍ତା କର୍ ବୋଲୁଥିଲେ। ମୁଇଁ ଭାବୁଥିଲି କେନେ ତାହାକେ ବିରକ୍ତ ନାଇଁ ଲାଗବାର୍ ବୋଲୁଥିଲି, ବାକି ସେ ବହୁତ ଖୁସି ଥିଲା, ବହୁତ ହ୍ୟାପି ଥିଲା। ତାର୍ ଚେହେରାରେ ବି ଜଣା ପଡୁଥିଲା ସେ କେତେ ଖୁସ୍ ଅଛି ବୋଲିକରି। ଆଉ ଏଇଟା ତାର୍ ସାଙ୍ଗମାନେ ବି ଆସିଥିଲେ ଏଇ ସାଇଡ଼୍ରେ। ଆଉ ଏଇଟା ହଉଛେ ତାର୍ ନାନାର ଝି, ଯିଏକି ପଇସା ମାଲିକା ଏବେ। ଏଇଟା ହଉଛେ ତାର ଗିଫ୍ଟେଡ୍ ବାଇକ୍, ଯାହାକି କି ଦିଆ ହଉଛେ, ତାର ହଜବେଣ୍ଡକେ ଦିଆ ହଉଛେ, ବାକି ସେ ବି ଦୁହେଁ ଲୋକ ବସବେ। ତ ଆସୁନ୍ ଦେଖମା ଏବେ ହଲ୍ଦି, ମେହେନ୍ଦି ଆର୍ ବରାତିର କିଛି କ୍ଲିପ୍, ଯେନ୍ଟାକି ମୋର୍ ପାଖେ ଫଟୋ ଥିଲା, ଭିଡ଼ିଓ ନାଇଁ, ତ ଫଟୋକେ ବି ମୁଇଁ ଏଥିରେ ଦେଇଦେଇଛେଁ। ଆପଣମାନେ ଏନ୍ଜୟ କରୁନ୍ ଆର୍ ବତଉନ୍ ମୋର୍ ବୁହେନ୍ କେନ୍ତା ଦିଶୁଥିଲା ଯେ। ଏଇଟା ହଉଛି ବର୍ଷାର ବ୍ରାଇଡାଲ ଲୁକ୍, ଯେନ୍ଟାକି ସାଧବ ବୋହୂ ଲେଖା ଦିଶୁଥିଲା। ଆଉ ଏଇଟା ଆମର୍ ସଲାବିଧାରେ ଗିଫ୍ଟ ଦେଇଛନ୍, ସାର୍ଟ, ପ୍ୟାଣ୍ଟ, ସୁନାର ମୁଦି। ଆଉ ଦେଖୁନ୍ କେତେ ଶାନ୍ତିରେ ସେ ବିଚାରୀ ଫଟୋ ହଉଥିଲା ଯେ। ଇ ହସ୍ତବନ୍ଧନ ଟାଇମ୍ଟା ମୋଷ୍ଟ ଏୱେଟେଡ୍ ଟାଇମ୍ ଏ, ଯେନ୍ଟାକି ବହୁତ ଦିନ ଟାକିଥିସୁଁ, କିନ୍ତୁ ବହୁତ ଦୁଃଖର ଟାଇମ୍ ବି ଏ। ଇ ଟାଇମ୍ରେ ବହୁତ କାନ୍ଦି ଲାଗ୍ସି। ମୁଇଁ ତ ମୋର୍ ବିହା ବେଲେ ଏତିକି କାନ୍ଦିଥିଲି ଯେ ଆଜ୍ଞା ବି କାନ୍ଦି ପକେଇଥିଲେ। ତ ଥିଲା ଆଜିର ବିହାଘର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ ବାଏ।